ହବେ ତମେ କାଁ ମନା କରୁଛ?
ଅଙ୍ଗନବାଡି କେନ୍ଦ୍ରରେ ତାଲା। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଶଗଡ଼ା ଗ୍ରାମ ପଞ୍ଚାୟତ ଭାଲିଆପଦର ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀମାନଙ୍କ ଦ୍ୱାରା ସଙ୍ଗୀନ ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଯେ ଅଣ୍ଡା, ଛତୁଆ, ଡ୍ରେସ୍, ରନ୍ଧା ଖାଦ୍ୟ ଦେଉନାହାନ୍ତି ଅଙ୍ଗନବାଡି କର୍ମୀ। ଏ ବିଷୟରେ ଅଙ୍ଗନବାଡି କର୍ମୀଙ୍କୁ ପଚାରିବାରୁ ସେ ସଫା ସଫା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଦିଦି, ରନ୍ଧା ଖାଦ୍ୟ ଅକ୍ଟୋବର 14ରୁ କେନ୍ଦ୍ରରେ ରୋଷେଇ ହେଉନି, ହେଲେ ରନ୍ଧା ଖାଦ୍ୟ ଆସୁଛି କୋଉଠୁ? ଦିଦି କ'ଣ କହୁଛନ୍ତି ଶୁଣନ୍ତୁ।
ମୁଇଁ ପ୍ରତି ମାସରେ ଛତୁଆ ଅଣ୍ଡା ବାଣ୍ଟୁଛେଁ, କିନ୍ତୁ ସବୁ ମା' ନେଇ ଆସିଛନ୍। ଆର୍ ରନ୍ଧାଟା ଇ ହେଲ୍ପର୍ ଜାତି ଭେଦ ଭାବ କରି କରି ସେ ନାଇଁ ରାନ୍ଧିଲେ, ମୁଇଁ ଆମର୍ ହରିଜନ ପଡ଼ାର ଛୁଆମାନଙ୍କୁ ରାନ୍ଧି ରାନ୍ଧି ଦଉଛେଁ। ହଁ, ବୋଇଲେ ଛୁଆ ଶିଶୁମାନଙ୍କର ଥାଲି ନାଇଁ ଗୁଟେ କି ମୁଇଁ ତାକର୍ ମାଜେ ନାଇଁ, ମୁଇଁ ଆର୍ ରାନ୍ଧେ ନାଇଁ।
ତେବେ କ'ଣ ପାଇଁ ରନ୍ଧା ଖାଦ୍ୟକୁ କୁନି କୁନି ପିଲାଙ୍କୁ ଦିଆଯାଉନି? ରନ୍ଧା ଖାଦ୍ୟ ବଦଳରେ କୁରକୁରେ, ବିସ୍କେଟ, ସିଙ୍ଗଡ଼ା ଦିଆଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
2 ମାସ ହେଲାନ ରନ୍ଧା ଖାଦ୍ୟ ନାଇଁ ଦିଆଯିବା ଆର୍ ଶୁଖା ଖାଦ୍ୟ ଦିଆହଉଛେ, ଖଜା ଦଉଛେ, ବିସ୍କୁଟ ଦଉଛେ, ତିନିଟା ଲେଖାନ୍ ଦଉଛେ, ଅଧିକା ଦେବା ନାଇଁ କେ। ହେଟା ପାଣି ଟିକେ ପିଇ ଦଉଛନ୍, ଯାଉଛନ୍। 2 ମାସ ହେଲାନ ଆମର ଗର୍ଭବତୀ ମା' ମାନଙ୍କୁ ଛତୁଆ ଅଣ୍ଡା ହେଲା ନାଇଁ ଦେବା, ଠିକ୍ ଠାକ୍ରେ ନାଇଁ ଦେବା। କେନ୍ ଦିନ ଦେବା, ପାରିଲେ ତ ତିନିଟା ଦେବା, ନାଇଁ ହେଲେ ତ ଛଅଟା ଦେବା, ଛଅଟାରୁ ଅଧିକା ନାଇଁ ଦେ।
ଇଏ କ'ଣ ଶିଶୁ ବିକାଶ ଯୋଜନାର ନୀତି ନିୟମ କି? ମାସେରୁ ଅଧିକ ହେବ ରନ୍ଧା ଖାଦ୍ୟ ଦିଆଯାଉନଥିବାରୁ ଅଭିଭାବକ ସହିତ ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଏହି କୁନି କୁନି ପିଲାଙ୍କ ସମସ୍ୟାର ସମାଧାନ କେବେ ହେଉଛି।
ଅଙ୍ଗନବାଡ଼ିରେ 2 ମାସ ହେଲାନ ଖାଦ୍ୟ ନାଇଁ ଦିଆହେବା। ଅଙ୍ଗନବାଡ଼ି ସିଙ୍ଗଡ଼ା ଘିନି ଆଣିକିରି ଦେଇ ଦଉଛନ୍ ଦୁକାନୁ, ବିସ୍କୁଟ୍ ଆଣିକିରି ଦେଇ ଦଉଛନ୍। ଆର୍ ସୁପରଭାଇଜର କଥାଟା କହେମି, ସୁପରଭାଇଜର ଆସିଥିଲେ, ଆମକୁ ମିଟିଂ କରବାର୍ ଲାଗି ବି ଡାକିଥିଲେ, ଏଇନା ଆମର କଥା ନାଇଁ ଶୁଣିଲେ। ଅଙ୍ଗନବାଡ଼ି ସାଙ୍ଗେ ସେଟିଂ ହେଇକରି ସେମାନେ ଆଗରୁ କେତେବେଳୁ ସେଟିଂ ହେଇକରି ଆମେ ଯେନ୍ତା 5 ଜଣ ଆଇନୁ, ଆମର କଥା ସେମାନେ କିଛି ଏଲୋ ନାଇଁ କଲେ।
ସେପଟେ ଗୋଟେ ମାସରୁ ଉର୍ଦ୍ଧ୍ୱ ହେବ ରନ୍ଧା ଖାଦ୍ୟ କାହିଁକି ବନ୍ଦ ଅଛି ବୋଲି ଅଙ୍ଗନବାଡି କର୍ମୀକୁ ପଚାରିବାରୁ ସେ ଜାତିଆଣ ଭେଦଭାବ ପାଇଁ ୱାର୍କର ରାନ୍ଧିବାକୁ ଆସୁନାହାନ୍ତି ବୋଲି କହିଛନ୍ତି। ଏବେ ମଧ୍ୟ ଗ୍ରାମାଞ୍ଚଳରେ ଛୋଟ ଛୋଟ ଶିଶୁମାନଙ୍କ ଉପରେ ଜାତିଆଣ ଭେଦଭାବ, ଛୁଆଁ ଅଛୁଆଁ ଭେଦଭାବ ରହିଥିବା ଜଣାପଡ଼ିଛି। ତେବେ ନିମ୍ନ ଜାତିର ଶିଶୁଙ୍କ ବାସନ ସଫା କରିବାକୁ ନେଇ ଏତେ ବଡ଼ ଘଟଣା ଘଟିଥିବା ଜଣାପଡ଼ିଛି।
ଛୁଆକୁ ଯେତେବେଳେ ଅବହେଳା କଲା, କୁକୁର ମାକଡ଼ ବୋଲି ଛୁଆକୁ ଅବହେଳା କଲା ସବୁବେଲେ, ସେଥିଲାଗି ଆମ ଛୁଆ ବି ନାଇଁ ଛାଡ଼ିଦେବା। ସେ ସିଡ଼ିପିଓ ହେଲା, ସିଡ଼ିପିଓ ଫୋନ୍ କଲୁ ଏନ୍ତା ସେ ବୋଲା ମୁଇଁ ସେଥିରେ କଥା ବୁଝି 9 ବଜେ ଡ୍ୟୁଟି କରା ତ କରବା, ନହେଲେ ମୋତେ ଫଟୋ କରବ, ନହେଲେ ତାଲା ଦମୁ ବୋଲିନି, ନହେଲେ ଫଟୋ କରବ ବୋଲା, ଫଟୋ କରି ଛାଡ଼ବ ବୋଲି ବୋଲା। ତା ଛାଡ଼ିଲେ ସେ ଶୁଣବା ନାହିଁ, କିଛି ନାହିଁ। ଯେତେ ହେଲେ ହେଲା ଆମେ ଛୁଆ ଛାଡ଼ବା ନାହିଁ, ହେଥିର୍ ଲାଗି ସବୁବେଲେ ହେଲା ଛୁଆକୁ କହୁଛେ, ଅସମ୍ମାନ କରୁଛେ, ଖାଲି କୁକୁର ମାକଡ଼ ସବୁ ବୋଲି କହୁଛେ, ମୋ ଛୁଆ କହିছে।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।